ଜୀବିକା ସାଜିଛି କଳା ମୁଗୁନି ପଥର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଭାମଶିଆଳି ପଞ୍ଚାୟତର ଚଢ଼ିଆପଲ୍ଲୀ ଗ୍ରାମରେ ରହୁଛନ୍ତି 30ରୁ 40 ମୁସଲମାନ ପରିବାର। ରୋଜଗାର ଅଭାବରୁ କଳା ମୁଗୁନି ପଥରକୁ ରୋଜଗାର ପନ୍ଥା ଭାବେ ବାଛି ନେଇ ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ପଥରକୁ ନିହଣ ମୁନରେ ବିଭିନ୍ନ ଘରକରଣା ଜିନିଷର ରୂପ ଦେଇ ତିଆରି କରୁଛନ୍ତି ଶିଳ, ଘୋରଣା, ପୋଷଣା। ବଜାରରେ ବିଭିନ୍ନ ଯାନ୍ତ୍ରିକ ସାମଗ୍ରୀ ବିକ୍ରି ହେଉଥିଲେ ମଧ୍ୟ ଏହି ପଥର ତିଆରି ଶିଳ ଘୋରଣାରୁ ପ୍ରସ୍ତୁତି ଖାଦ୍ୟର ସ୍ୱାଦ ନିଆରା। ସେଥିପାଇଁ ଗାଁ ଗହଳିରେ ଆଜି ବି ଏହାର ଚାହିଦା ରହିଛି। ଏହି ଚାହିଦାକୁ ଆଖି ଆଗରେ ରଖି ଏହି ମୁସଲିମ ପରିବାର ପଥର କାରିଗରକୁ କୌଳିକ ବୃତ୍ତି ଭାବେ ଆପଣେଇ ନେଇ ବିଭିନ୍ନ ଘରକରଣା ଜିନିଷ ତିଆରି କରି ବଜାରରେ ବିକ୍ରି କରନ୍ତି। କିନ୍ତୁ ପଥରର ଅଭାବ ଏବଂ ସରକାରୀ ସହାୟତାର ଅଭାବ ହେତୁ ସଙ୍କଟରେ ଏହି ପଥର କାରିଗର।
କରୁଛୁ, ଡାଲି କରୁଛୁ ଚୁରିକିରି ଘୋରଣାରେ। ପେଷଣାରେ ବିରି ଚୁରା ହେଉଛି, ପେଶା ହେଉଛି, ବଢ଼ି ପକା ହେଉଛି, ପିଠା ହେଉଛି। ଶିଳରେ ମସଲା ବଟା ହେଉଛି, ତରକାରୀ ହେଉଛି, ତରକାରୀ। ନାଇଁ, ଗ୍ରାଇଣ୍ଡର ସ୍ୱାଦ ହେବନି, ବିରି ତା ଶିଳର ସ୍ୱାଦ ଗ୍ରାଇଣ୍ଡରରେ ହେବନି ମସଲା। ଆମେ ସବୁବେଳେ ବ୍ୟବହାର କରୁଛୁ, ଶିଳରେ ମସଲା ବାଟିକିରି ତରକାରୀ ହେଉଛି।
ମା, ଆପଣଙ୍କ ନାଁ?
ଶେଖ ସାହେବାଣୀ।
ଆପଣ ପଥରରେ ଯେଉଁ ସବୁ ଜିନିଷ ତିଆରି କରୁଛନ୍ତି, କ'ଣ କ'ଣ କରୁଛନ୍ତି?
ଶିଳ, ଘୋରଣା, ପେଷଣା, ଗୁଡ଼ି ବାଡ଼ଉଛୁ, ତାଇରେ ଆଗା ବଞ୍ଚୁଛୁ। ଆଉ ବିକ୍ରି ପାଉଛୁ ଯାଇକିରି ଘର ଦ୍ୱାର ଯାହାର କହୁଥିବେ ଦଉଛୁ ଯାଇକିରି।
ତ ଆପଣ ଯେଉଁ ପଥର କାରିଗର ଅଛନ୍ତି, ଆପଣଙ୍କୁ କିଛି ପ୍ରୋତ୍ସାହନ ରାଶି କିମ୍ବା ସହାୟତା ରାଶି ମିଳୁନି ସରକାର?
ହଁ। ନାଇଁ, ସରକାର ଦ୍ୱାରା କିଛି ମିଳୁନି।
ଆପଣ ସରକାରଙ୍କୁ ଏବେ କ'ଣ ଅନୁରୋଧ କରିବେ?
କ'ଣ ହେଲେ ଦେବେ, ସାହାଯ୍ୟ ପଡ଼ିବା, ଆଉ ବଞ୍ଚିବୁ କେମିତି ଆମେ?
ଆଜ୍ଞା, ଆପଣଙ୍କ ନାଁ?
ଶେଖ ଫକୀର।
ଆପଣ ଏଇ ଯେଉଁ ପଥରରେ ବିହଣ ମୁନରେ ବାଡ଼େଇ ବାଡ଼େଇ ସବୁ ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ସବୁ କ'ଣ କ'ଣ କରୁଛନ୍ତି?
ଆଜ୍ଞା, ଶିଳ, ପେଷଣା ଆଉ ଘୋରଣା ଆଉ ଚନ୍ଦନ ପେଡ଼ା, ସାନ ପଟା ଶିଳ, ଏସବୁ ବିଭିନ୍ନ ପ୍ରକାର ପଥର କାମ କରୁଛୁ। ଆଉ ଆଜ୍ଞା, 300 400 ଲାଖେ ସେଟଟା, 1000, 1100, 1200 ଏମିତି ଦିଆହେଉଛି। ନାଇଁ, ବେପାରୀମାନେ ଆସିକି ନେଉଛନ୍ତି। ଆଉ ପିଲା ପରିବାର ସବୁ ଚଳୁଛନ୍ତି ଏଥିରେ ଏକା। ଆଉ ଆମର ତ ଆଉ କିଛି ଇନକମ୍ ନାହିଁ, ଏଇ ପଥର କାମ ଆଗା। ଆଉ ଆଜ୍ଞା, ଆମର ତ ବାପା କାଳରୁ ଏଇ କାମ ଆଗା, ବାପା ତ ଚାଲିଗଲେ, ଆମେ ବି ଏ କାମ କରିକିରି ଆମର ବି ବୟସ ହେଇଗଲାଣି ଆଉ। ନାଇଁ ଆଜ୍ଞା, ଆଉ କିଛି ସରକାର ସହାୟତା ଆମେ ପାଇନୁ ଆଉ।
ଆଜ୍ଞା, ଆପଣଙ୍କ ନାଁ?
ଶେଖ ମହମ୍ମଦ।
କେଉଁ ଗାଁ ଆଜ୍ଞା?
ଚଢ଼ିଆପଲ୍ଲୀ।
ତ ଏଇ ଯେଉଁ ପଥରରେ ଆପଣ ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ଏସବୁ କେବେଠାରୁ ତିଆରି କରୁଛନ୍ତି?
ଏରାକ ଜେଜେବାପା, ଆମ ବାପାମାନେ କରୁଥିଲେ, ଆମେ ବି କରୁଛୁ। ଆଉ
କ'ଣ କ'ଣ ସବୁ କରୁଛନ୍ତି?
ପେଷଣା, ଘୋଣା, ଶିଳ ଆଉ ଛୋଟ ଶିଳ, ଚନ୍ଦନ ପେଡ଼ା।
ଆଚ୍ଛା, ଏସବୁ ଆପଣ କେଉଁଠି କେମିତି କ'ଣ ବିକ୍ରି କରୁଛନ୍ତି?
ଏରା ସବୁ ଆଜ୍ଞା, ବାହାଘର ସିଜନ୍ ଆସିଲେ ସେମାନେ ଆସିକି ନେଉଛନ୍ତି। ଆଉ ତାହିଁରେ ଆଜ୍ଞା ଆମେ ପେଟ ପୋଷଣ କରୁଛୁ। ଆଉ ସରକାର ସାହାଯ୍ୟ ତ ଆମକୁ କିଛି ନାହିଁ। ଆଉ 300ରୁ 350 ଦିନକୁ ମଜୁରୀଟା ଆମର ହେଉଛି। ଆଉ
ତ ଏବେ ମାର୍କେଟକୁ ଗ୍ରାଇଣ୍ଡର, ନୂଆ ନୂଆ ଭେରାଇଟିର ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଆସିଲାଣି, ତ ଏଇ ଯେଉଁ ଶିଳ ପେଷଣାର ଚାହିଦା ଏବେ କେମିତି ରହିଛି?
ମାର୍କେଟରେ ଯେଉଁ ଶିଳ ଗ୍ରାଇଣ୍ଡର ଏରା ସବୁ ଆସିଲାଣି, ତା ଯୋଗୁଁ ହେଲେ ଆମର ହେଲେ ବି ସେଲିଂ ଟିକେ କମ୍ ହେଉଛି। ଆଉ ଯେଉଁମାନେ ବିବାହ ପଉଣି ବୋଲି ଆଗରୁ ଚାଲିଛି, ସେମାନେ ଏକା ନେଉଛନ୍ତି। ଆଉ ଯେଉଁମାନେ ଗ୍ରାଇଣ୍ଡର ଆଉ ମେସିନ୍ ଏସବୁ ଯେଉଁ ଦେଉଛନ୍ତି, ସେମାନେ ବି ଆଉ ନେଉନାହାନ୍ତି ଆମଠୁ। ଆଉ
ତ ଆପଣ ଏ ଯେଉଁ ପଥର କାରିଗର ଯେତିକି ଅଛନ୍ତି, ପ୍ରୋତ୍ସାହନ ରାଶି କିମ୍ବା ସହାୟତା ରାଶି ସରକାରଙ୍କ ତରଫରୁ କିଛି ମିଳୁଛି?
ନାଇଁ, ସରକାର ତରଫରୁ ଆମ ଦେଇ କିଛି ନାହିଁ।
ତ ଆପଣ ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଆମକୁ ଟିକେ ସାହାଯ୍ୟ କରିଥିଲେ ଆମର ଟିକେ ଭଲ ହେଇଥାନ୍ତା। ଆଉ
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।